ଏତେ ବର୍ଷାରେ କିଏ ବା ଜଳଖିଆ କିଣିବାକୁ ଆସିବ? ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲାବେଲି କରିଦେଇ, ରୋଲ ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇ ସାରିବା ପରେ ପିଆଜି ଗୁଡାକ ପ୍ରସ୍ତୁତ କରିବାରେ ଲାଗି ଯାଇଥିଲି। ସେହି ସମୟରେ ନଜର ପଡିଲା, କଳାହାଣ୍ଡିଆ ମେଘ ମାଡି ଆସିଥିଲା। ଠିକ ସେହି ସମୟରେ ଗୋଟିଏ ଭାଇନା ଆସି କହିଲେ ତାଙ୍କୁ ଡାଲି ବରା ଏବଂ ପିଆଜି ଦରକାର। ସେଇଥିପାଇଁ ସମୟ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ପିଆଜି ଏବଂ ଡାଲି ବରା ଗୁଡାକୁ ଛାଣି ସାରିବା ପରେ ଭାଇନାଙ୍କ ପାଇଁ ପାର୍ସଲ କରିବା ସମୟରେ କରେଣ୍ଟ ଶଳା ଚାଲି ଯାଇଥିଲା। ଭାଇନାଙ୍କୁ ତାଙ୍କ ଜଳଖିଆ ପାର୍ସଲ କରିକି ଦେଇ ସାରିବା ପରେ ଦେଖିଲି ପୁରା ଜୋର ଜୋର ସେ ବର୍ଷା ଆସି ଯାଇଥିଲା। ଭାବୁଥିଲି ଏହି ବର୍ଷାଟି ଛାଡିଯିବ, କିନ୍ତୁ ଏପଟ ସମୟ 6ଟା ବାଜି ଯାଇଥିଲା, ତଥାପି ବର୍ଷା ଛାଡିବାର ନାମ ନେଉନଥିଲା। ସେହି ବର୍ଷା ସମୟରେ ଗୋଟିଏ ଭାଇନା ଆସି ସିଙ୍ଗଡା, ଆଳୁଚପ ଏବଂ ପିଆଜି ପାର୍ସଲ କରିବାକୁ କହିଥିଲେ। ଭାଇନା ଜଣଙ୍କୁ ସବୁ ଜଳଖିଆ ଗରମା ଗରମ ଛାଣିକି ଦେଇ ସାରିବା ପରେ ସମୟ ରାତ୍ର 8ଟା ବାଜିବା ପରେ ବର୍ଷା ମହାଶୟ ଜଣକ ଗାଁ ଛାଡି ଚାଲି ଯାଇଥିଲେ। କିନ୍ତୁ କଣ ହେବ, ଏତେ ବର୍ଷାରେ କିଏ ବା ଜଳଖିଆ କିଣିବାକୁ ଆସିଥାନ୍ତା କି? ସେଇଥିପାଇଁ ବହୁତ ଗୁଡାଏ ଡାଲି ବରା ସହିତ ବହୁତ ଗୁଡାଏ ପିଆଜି ବଳକି ଯାଇଥିଲା। ମନ ତ ମୋର ଦୁଃଖିତ ହୋଇଥିଲା, କିନ୍ତୁ ଏଇ ଦୁଃଖୀ ମନକୁ ଖୁସି କରାଇବା ପାଇଁ ଗୋଟିଏ ଲାଇକ୍ ସହିତ ଫଲୋ ଏବଂ ସବସ୍କ୍ରାଇବ କରି ଚାଲିଯିବେ। ରହିଲି, ବାଇ ବାଇ।